ଜୟ ଜଗନ୍ନାଥ ସାଙ୍ଗମାନେ, ବାବା ଶ୍ରୀ ବୈଦ୍ୟେଶ୍ୱରଙ୍କର ଜୟ ହଉ। ପାଖାପାଖି ସାଙ୍ଗମାନେ 20 ବର୍ଷ ପୂର୍ବରୁ ଆମେ ଏ ଏରିଆରେ ରହୁଥିଲୁ। ବାପା ଚାକିରି କରିଥିଲେ ସେତିବେଳେ। ବୈଦ୍ୟେଶ୍ୱର ମନ୍ଦିର ଆମେ ଯାଉ। ଏ ଚୌଦ୍ୱାର ଏରିଆର ଆଗ୍ରାହାଟ ଗ୍ରାମରେ ଅବସ୍ଥିତ। ବାବା ବୈଦ୍ୟେଶ୍ୱରଙ୍କର ବହୁତ କୃପା ଅଛି। ମୋର ଚାକିରି ବାବା ବୈଦ୍ୟେଶ୍ୱରଙ୍କ କୃପାରୁ ଲାଗିଛି। ଇଏ ଦେଖନ୍ତୁ ବାବା ବୈଦ୍ୟେଶ୍ୱରଙ୍କର ଦର୍ଶନ। ଆଜି ପାଖାପାଖି 20 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ଦର୍ଶନ କଲୁ ଆମେ। ଆମକୁ ବାବା ସୁଯୋଗ ଦେଇଥିଲେ ଦର୍ଶନ କରିବା ପାଇଁ ତାଙ୍କର। ଏ ଦେଖନ୍ତୁ, ବହୁତ ଡେଭଲପମେଣ୍ଟ ହେଇଗଲାଣି ବାବାଙ୍କର ଯେଉଁ ମନ୍ଦିର ପ୍ରାଙ୍ଗଣରେ ବହୁତ ବଢ଼ିଆ ଡେଭଲପମେଣ୍ଟ ଅଛି। ଏଠି ବ୍ରତଘର ହେଉଛି ବା ସାଦି ହେଉଛି, କ'ଣ ହେଉଛି, ଏଠି ପୂଜା କରୁଛନ୍ତି ପଣ୍ଡିତ ଆମର ପଣ୍ଡା। ଏ ମନ୍ଦିରରେ ଆମେ ଗୋଟେ ଖାସିୟତ ଅଛି ମନ୍ଦିରର। ଏଠି ମନ୍ଦିର ପ୍ରାଙ୍ଗଣ ତଳେ ଆପଣମାନେ ଦେଖିପାରିବେ ବର୍ତ୍ତମାନ ଏଠି ଗୋଟେ ପୋଖରୀ ଅଛି। ଇଏ ଦେଖନ୍ତୁ, ଏ ପୋଖରୀଟା ଆମେ ଡେଲି ଏଠିକି ଗାଧୋଇବା ପାଇଁ ଆସୁ। ଆଉ ଦେଖନ୍ତୁ, ଏ ମନ୍ଦିର ପାଖରେ ଗୋଟେ କୂଅ ଅଛି। ସେଠୁ ଡେଲି ଲୋକ ଏଠି ଗାଧେଇକିରି ଏ ପୋଖରୀରେ ଏ କୂଅରୁ ପାଣି ନେଇକି ଯାଆନ୍ତି। ସେ ପାଣି କେଉଁଠୁ ତଳୁ ବାହାରୁଛି କିନ୍ତୁ ଜଣା ନାହିଁ, କିନ୍ତୁ ପାଣି କେବେ ବି ବନ୍ଦ ହୁଏନି। ପାଣି ଡେଲି ଏଠି ବାହାରୁଛନ୍ତି ଆଉ ଡେଲି ଲୋକ ଏଠି ଗାଧେଇକି ପାଣି ଘରକୁ ନିଅନ୍ତି, ବ୍ୟବହାର କରନ୍ତି। ବିଲକୁଲ ସ୍ୱଚ୍ଛ ପାଣି, କୌଣସି ରୋଗ ହେବ ନାହିଁ ଏ ପାଣି ପିଇଲେ। ପେଟର ବହୁତ ସାରା ସମସ୍ୟା ଏଠି ଦୂର ହେଇଯିବ। ଆମେ ପାଖାପାଖି 97ରୁ 2002 ପର୍ଯ୍ୟନ୍ତ ଏଠି ଆମେ ରହିଥିଲୁ। ଏ ପାଣି ଆମେ ଡେଲି ବ୍ୟବହାର କରୁ। ଆଉ ଇଏ ପୋଖରୀରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ଗାଧଉଛନ୍ତି। ଏ ପୋଖରୀର ଖାସିୟତ ହେଲା, ଏଠି ଆପଣ ସାବୁନ ଲଗେଇ ଗାଧେଇ ପାରିବେ ନାହିଁ। ସାଇଡ଼ରେ ଯେଉଁ ପୋଖରୀଟା ଅଛି, ଯେଉଁଟା ଏ ପୋଖରୀରୁ ଯେଉଁ ପାଣିଟା ନିଷ୍କାସିତ ହେଉଛି, ଆପଣମାନେ ଦେଖିପାରୁଥିବେ, ସେଠି ଆପଣ ସାବୁନ ଲଗେଇ ଗାଧେଇବେ। ଆଉ ଏଠି ମାଛ ଦେଖନ୍ତୁ, ଏଠି ପାଳିଛନ୍ତି ଲୋକମାନେ। ମାଛ ଯେଉଁ ଏଠି ବହୁତ ବଡ଼ ବଡ଼ ମାଛ ଲୋକ ଏଠି ବା ଏ ମନ୍ଦିର ୟା ଗ୍ରାମବାସୀମାନେ ଏଠି ପାଳିଛନ୍ତି। ମନ୍ଦିର ବହୁତ ସ୍ୱଚ୍ଛ ଆଉ ବହୁତ ଡେଭଲପମେଣ୍ଟ ହେଲା। ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ବି ହେଉଛି। ସେତେବେଳେ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖିଲି ଆଜି 20 ବର୍ଷ ତଳେ, ବହୁତ ଡେଭଲପମେଣ୍ଟ ଅଛି। ଜୟ ଜଗନ୍ନାଥ, thank you.